ବିଭିନ୍ନ ସମସ୍ୟାକୁ ନେଇ ଚାଷୀ ଧାନ ବିକି ପାରୁନଥିବା ବେଳେ ଏଣେ କିନ୍ତୁ ଥମୁନି ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ମୂଲ୍ୟ ରାଜନୀତି। ଧାନ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 72 ଟଙ୍କା ବୃଦ୍ଧି ଅତି ନଗଣ୍ୟ ଓ ଚାଷୀଙ୍କ ହିତର ନୁହେଁ ବୋଲି କହିଛନ୍ତି ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ। ଗତଥର ଧାନ କ୍ୱିଣ୍ଟାଲ ପିଛା 1868 ଟଙ୍କା ଥିବାବେଳେ 2021-22 ପାଇଁ କ୍ୱିଣ୍ଟାଲ ପିଛା 1940 ଟଙ୍କା ଏମ୍ଏସ୍ପି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ହେଲେ ସ୍ୱାମୀନାଥନ କମିଟି ସୁପାରିଶ ଅନୁଯାୟୀ ଏମ୍ଏସ୍ପି 2930 ଟଙ୍କା କରିବାକୁ ଦାବି କରିଛନ୍ତି ଅରୁଣ। ତେବେ କୃଷିମନ୍ତ୍ରୀଙ୍କ ଏଭଳି ଦାବିକୁ ନେଇ ପାଲଟା ବର୍ଷିଛି ବିଜେପି। ରାଜ୍ୟ ସରକାର ମଣ୍ଡିରୁ ଧାନ ଉଠାଇ ପାରୁନାହାନ୍ତି, ଯେତିକି ଏମ୍ଏସ୍ପି ଧାର୍ଯ୍ୟ ହୋଇଛି ଚାଷୀ ସେତକ ମଧ୍ୟ ଠିକ୍ରେ ପାଇପାରୁନାହାନ୍ତି। ତେଣୁ ଏମ୍ଏସ୍ପି ବଢ଼ିଲେ ଚାଷୀର କି ଲାଭ ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚାର ସଭାପତି।
ଧାନର ଯେଉଁ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 1868 ଟଙ୍କାରୁ 1940 ଟଙ୍କାକୁ ବୃଦ୍ଧି କରିଛନ୍ତି, ଅର୍ଥାତ୍ ମାତ୍ର 72 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି ବିଶେଷ ଚାଷୀମାନଙ୍କର ହିତରେ ଆସିବ ନାହିଁ। ଏ ମାମୁଲି ବୃଦ୍ଧି। ଓଡ଼ିଶାର ସ୍ଥିତିକୁ ଦେଖି ଗମ୍ଭୀରତା ସହକାରେ ବିଚାର କରି ଭାରତ ସରକାର ନିଷ୍ପତ୍ତି ନେବାକୁ ଆମେ ଅନୁରୋଧ ଜଣାଉଛୁ ଏବଂ ଦାବି ମଧ୍ୟ ଉପସ୍ଥାପିତ କରୁଛୁ।
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବିଜେପି କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ କୁମାର ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପୁରୋହିତ, ରାଜ୍ୟ ସରକାରଙ୍କଠୁ ନେଇ ବିଜେଡିଠୁ ନେଇ ଚାଷୀଙ୍କ ପର୍ଯ୍ୟନ୍ତ ସମସ୍ତେ ଚାହୁଁଛନ୍ତି ଏମ୍ଏସ୍ପି ବଢ଼ୁ, ବଢ଼ଉନାହାନ୍ତି କାହିଁକି?
ଦେଖନ୍ତୁ, ଅରୁଣ ସାହୁ ମାନ୍ୟବର ମନ୍ତ୍ରୀ ସେ ଠିକ ଭାବେ ଜାଣିଛନ୍ତି ଯେ ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼େ କିପରି। ପ୍ରଧାନମନ୍ତ୍ରୀ ଚାହିଁଲେ ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିଯାଏ ନାହିଁ। ଏବଂ ଅରୁଣ ସାହୁ ମହୋଦୟ ମନ୍ତ୍ରୀ ଧନ୍ୟବାଦ ଦେବା କଥା ପ୍ରଥମେ କେନ୍ଦ୍ର ସରକାରକୁ, ନରେନ୍ଦ୍ର ମୋଦିଙ୍କୁ, ଯେ 1310 ଟଙ୍କା ଯେତେବେଳେ କଂଗ୍ରେସ ଦଳର ଶାସନ ଥିଲା, ମାତ୍ର 7 ବର୍ଷ ଭିତରେ 610 ଟଙ୍କା ବଢ଼ିକି 1940 ଟଙ୍କା ହେଲା। ପ୍ରଥମେ ମନ୍ତ୍ରୀ ମହୋଦୟ ଟିକେ ଉତ୍ତର ଦିଅନ୍ତୁ, 1868 ଟଙ୍କା ଗଲା ବର୍ଷ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଥିଲା। ନୟାଗଡ଼ ଜିଲ୍ଲା, ଓଡ଼ିଶା କଥା ଛାଡ଼ି ଦିଅନ୍ତୁ, ସେ ଯୋଉ ସେ ଚାଷୀଙ୍କ ପାଇଁ ଓକିଲାତି କରୁଛନ୍ତି ନା ମିଲର୍ସ ମାନଙ୍କ ପାଇଁ ଓକିଲାତି କରୁଛନ୍ତି, ବୋଧହୁଏ ସେ ଠିକ ସେ ଜାଣିଛନ୍ତି। ଯଦି ଚାଷୀମାନଙ୍କ ପାଇଁ ଓକିଲାତି କରୁଥାନ୍ତେ ତାହେଲେ ନୟାଗଡ଼ର ଚାଷୀ, ଓଡ଼ିଶାର ଚାଷୀମାନେ ସରକାର ଯୋଉ 1868 ଟଙ୍କା କେନ୍ଦ୍ର ସରକାର ଦଉଛି ରାଜ୍ୟକୁ ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ପାଆନ୍ତେ। ଯେହେତୁ ସେ ମିଲର୍ସଙ୍କ ପାଇଁ ଓକିଲାତି କରୁଛନ୍ତି ଏବଂ ନୟାଗଡ଼ ଜିଲ୍ଲାରେ ଚାଷୀମାନେ ଅଭିଯୋଗ କରନ୍ତି, ମୁଁ ଅନେକ ଥର ଯାଇଛି ନୟାଗଡ଼ ଜିଲ୍ଲାକୁ, ସେଇଠି ଅରୁଣ ସାହୁ ମନ୍ତ୍ରୀଙ୍କର ନିଜସ୍ୱ ସହାୟତାରେ ଦୁଇଟା ମିଲ୍, ପାତ୍ର ଏବଂ ପଣ୍ଡାର ମିଲ୍ ଚାଲିଛି, ବଡ଼ ବଡ଼ ମିଲ୍, ଏବଂ ସେମାନେ କେତେ ଟଙ୍କାରେ ଚାଷୀଙ୍କ ଧାନ କିଣିଲେ ଗଲା ଥର ମନ୍ତ୍ରୀ ମହୋଦୟ ଜାଣିଥିବେ।
ଆପଣ ତ ବିଜେପି କୃଷକ ମୋର୍ଚ୍ଚାର ସଭାପତି, ଆପଣ କୁହନ୍ତୁ ତ, ଯେତେବେଳେ ଚାଷୀଟିଏ ଧାନ ଅମଳ କରେ, ଉତ୍ପାଦନ ପାଇଁ କେତେ ଖର୍ଚ୍ଚ କରେ?
ଦେଖନ୍ତୁ, ୟା ପାଇଁ ଗୋଟେ ସ୍ୱତନ୍ତ୍ର କମିଟି ଅଛି ଏବଂ ସବୁ ରାଜ୍ୟ ତାର ମତାମତ ଦିଅନ୍ତି। କେବଳ କେନ୍ଦ୍ରରେ ଯୋଉ କମିଟି ଅଛି CAPC, cost for agriculture production commission, ସେ ଖାଲି କରେ ନାହିଁ, ସବୁ ରାଜ୍ୟ ସରକାର ମାନେ ତାଙ୍କର ଏକ୍ସପର୍ଟସ ମାନେ ତାର ରିପୋର୍ଟ ଦିଅନ୍ତି, ତଥ୍ୟ ଦିଅନ୍ତି ଯେ ଜଳସେଚନରେ କେତେ ଖର୍ଚ୍ଚ ହେଲା, ଲେବର ଚାର୍ଜ କେତେ ଖର୍ଚ୍ଚ ହେଲା, ଇଲେକ୍ଟ୍ରିସିଟିରେ କେତେ ଖର୍ଚ୍ଚ ହେଲା, ସାରରେ କେତେ ଖର୍ଚ୍ଚ ହେଲା, ବିହନରେ କେତେ ଖର୍ଚ୍ଚ ହେଲା, ସେ ସବୁକୁ ମିଶାଇ ଗୋଟେ ସର୍ବନିମ୍ନ ସହାୟକ ମୂଲ୍ୟ କରାଯାଏ।
ଇଏ ସବୁକୁ ଖର୍ଚ୍ଚ କଲେ 1940 ଟଙ୍କା ଜମା ବି ସନ୍ତୁଷ୍ଟି ପାଇଁକି ନୁହେଁ ଯେ ଜଣେ ଚାଷୀ ଚାଷ କରିବ, ସେଇଥିପାଇଁ ତାକୁ 2930 କରାଯାଉ ବୋଲି ହିଁ ଦାବି ଉଠୁଛି କି ଉତ୍ପାଦନରେ ଜଣେ ଯେତିକି ଖର୍ଚ୍ଚ କରୁଛି ସେତିକି ଏମ୍ଏସ୍ପିରୁ ପାଉନି।
ଦେଖନ୍ତୁ, 1940 ଟଙ୍କା, 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଅଛି, ସେ ଟଙ୍କା ଓଡ଼ିଶାରେ ଚାଷୀ ପାଉଛି କି? ଆପଣ ଧରନ୍ତୁ କେବେ ବଢିବ, 1868 ଟଙ୍କା ଥିଲା, ଏବେ 1940 ହେଲା। ଓଡ଼ିଶାର ଚାଷୀମାନେ 1940 ଟଙ୍କା ପାଉନାହାନ୍ତି, 8 କେଜି 10 କେଜି କଟନୀ ଛଟନୀ ହେଉଛି। ଏବଂ କେନ୍ଦ୍ର ସରକାର ଯୋଉ ଟ୍ରାନ୍ସପୋର୍ଟେସନର ପଇସା, ବସ୍ତାର ପଇସା, ସୁତୁଲିର ପଇସା, ଲେବର ଚାର୍ଜ ଦଉଛି, ସେ ପଇସା ବି ଲୁଟିକି ଖାଉଛନ୍ତି ମିଲର୍ସ ମାନଙ୍କ ଜରିଆରେ। ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ବର୍ଷକୁ 300 କୋଟି ଟଙ୍କା ଚାଷୀଙ୍କର ପଇସା ଲୁଟ କରିକି ଖାଉଛି। ଏବଂ ଯଦି 1940 ଟଙ୍କା ବୃଦ୍ଧି ହେଲା, ଓଡ଼ିଶା ସରକାରର ଉତ୍ତରଦାୟିତ୍ୱ। ମିଲର ମାନେ ଏବେ ପଦମପୁର ଅଞ୍ଚଳର ମିଲର ମାନେ ମତେ କହୁଥିଲେ ଯେ ଆମେ କାହିଁକି ମଣ୍ଡିକୁ ଯିବୁ, ସରକାର ଆମକୁ ବାଧ୍ୟ କରୁଛି ମଣ୍ଡିକୁ ଯିବା ପାଇଁ।
ଆଜି କୃଷି ମନ୍ତ୍ରୀ କହୁଥିଲେ ଯେ 70 ଲକ୍ଷ 72 ଲକ୍ଷ ପାଖାପାଖି ଯଦି ଦେଖିବା 72,35,000 ମେଟ୍ରିକ ଟନ୍ ଧାନ ସଂଗ୍ରହ ହୋଇଛି। ଆପଣମାନେ କହୁଛନ୍ତି ମଣ୍ଡିରୁ ଧାନ ଉଠୁନି। ଯେଉଁ ଚିତ୍ର ଆମେ ବି ମାନୁଛୁ ଯେ ଏଇ ଚିତ୍ରରେ ବାସ୍ତବତା ଅଛି, ଆମେ ମଧ୍ୟ ବାରମ୍ବାର ଖବର ପ୍ରସାରଣ କରୁଛୁ, ମଣ୍ଡିରେ ଧାନ ପଡ଼ି ରହିବା, ବର୍ଷାରେ ଧାନ ଓଦା ହେବା, ଧାନ ଗଜା ହେବା।
ଦେଖନ୍ତୁ, ଯୋଉ ତଥ୍ୟ ମନ୍ତ୍ରୀ ଦେଇଛନ୍ତି କେତେ ଲକ୍ଷ କ୍ୱିଣ୍ଟାଲ ଧାନ କିଣା ହେଇଛି, ପଇସା ତ କେନ୍ଦ୍ର ସରକାର ଦେଇଛି ଏବଂ କରୁଛନ୍ତି। ଏବେ ବି ଆପଣ ଖରିଫ ଋତୁରେ ଆପଣ ଦେଖନ୍ତୁ, ସବୁ ମଣ୍ଡିରେ ଧାନ ପଡ଼ିଛି, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ମଣ୍ଡିରୁ ଉଠୁନାହିଁ ଏବଂ ଧାନ ବିକ୍ରି ହୋଇନାହିଁ।
ଖରିଫ ଧାନ କାଳେ ସବୁ ସଂଗ୍ରହ ସରିଛି, ଅଳ୍ପ ରବି ଧାନ ସଂଗ୍ରହ ହେଇଛି, ଆଉ ରବି ଧାନ ସଂଗ୍ରହ ହଉଛି, ଚାଲିଛି ପ୍ରକ୍ରିୟା।
ଦେଖନ୍ତୁ, ଅଳ୍ପ ନୁହଁ, ଆପଣ ମାତ୍ର 20 କି 30% ଚାଷୀ ଧାନ ବିକିଛି, ଆଉ 70% ଧାନ ଚାଷୀର ବିକ୍ରି କରିବାର ଅଛି।
ଆଚ୍ଛା।
କିନ୍ତୁ ମିଥ୍ୟା କାଗଜ ପତ୍ରରେ ଛତିଶଗଡ଼ର ଶସ୍ତାରେ, ଏବେ ଛତିଶଗଡ଼ ରାଜ୍ୟ ଯେହେତୁ ଧାନ କିଣେ ନାହିଁ, 1000 1200 ଟଙ୍କାରେ ସେ ଧାନ ଓଡ଼ିଶାରେ ପ୍ରବେଶ କରୁଛି। ଏବଂ ଯେଉଁମାନେ ଧାନ ଚାଷ କରିଛନ୍ତି, ଯେଉଁମାନେ ଟୋକନ ପାଇନାହାନ୍ତି, ଏ ମାନେ ଯେହେତୁ ରାଜ୍ୟ ସରକାର ସିଧାସଳଖ ସେଇଠୁ କଣ୍ଟ୍ରୋଲ କରୁଛି, ଟୋକନ ଦଉଛି, ଜିଲ୍ଲାପାଳ ମାନଙ୍କ ହାତରେ କ୍ଷମତା ନାହିଁ, ସିଏସ୍ଓ ମାନଙ୍କ ହାତରେ କ୍ଷମତା ନାହିଁ, ଟୋକନ ଲ୍ୟାପ୍ସ ହେଉଛି ଚାଷୀମାନଙ୍କର, ସେମାନେ 1000 1200 ଟଙ୍କାରେ ଖୋଲା ବଜାରରେ ବିକୁଛନ୍ତି। ଏବଂ ମିଲର୍ସ ମାନେ ଛତିଶଗଡ଼ର ଧାନ ଏବଂ 1000 1200 ଟଙ୍କାରେ କିଣିକି ଧାନ ତାଙ୍କ ମିଲ୍ ମାନଙ୍କୁ ଭରି ସାରିଲେଣି, କାଗଜ ପତ୍ରରେ ରେକର୍ଡ କ୍ଲିୟର କଲେଣି। ପ୍ରକୃତରେ କିନ୍ତୁ ଚାଷୀ ପାଖରେ ଧାନ ଅଛି, ମଣ୍ଡିରେ ଧାନ ପଡ଼ିଛି, ଧାନ ମଣ୍ଡିରୁ ଉଠୁନାହିଁ। ଏଟା ହଉଛି ବାସ୍ତବ ଚିତ୍ର ଏ ରାଜ୍ୟର। ସେ ବିଷୟରେ ତ ମନ୍ତ୍ରୀ ମହୋଦୟ କହିଲେ ନାହିଁ ଯେ ଧାନ ଉଠିବ, ସର୍ବନିମ୍ନ ସହାୟକ ମୂଲ୍ୟ 1868 ଟଙ୍କା ପାଇବ, ବସ୍ତାର ପଇସା, ଗନି ପଇସା, ଯେଉଁ ପଇସା କେନ୍ଦ୍ର ସରକାର ଦଉଛି ଚାଷୀଙ୍କ ପାଖକୁ, ତାଙ୍କ ହକ୍ ଆମେ ଦେବୁ, ଏକଥା ତ ମନ୍ତ୍ରୀ କହିଲେ ନାହିଁ। ଏବଂ ଯୋଉ ମିଲର୍ସ ମାନେ କହୁଛନ୍ତି ଯେ ଆମେ ମଣ୍ଡିକୁ ଯିବାର କଥା ନୁହଁ, ଓଡ଼ିଶା ସରକାର କାହିଁକି ସେମାନଙ୍କୁ ମଣ୍ଡିକୁ ପଠାଉଛି? ଏବଂ ଯଦି ଧାନର ଦର କମ ଅଛି, ଓଡ଼ିଶା ସରକାରକୁ କିଏ ମନା କଲା? ଛତିଶଗଡ଼ 2500 ଟଙ୍କାରେ ଧାନ କିଣୁଛି, ମଧ୍ୟପ୍ରଦେଶ 300 ଟଙ୍କା ବୋନସ ଦଉଛି। ଦେଶରେ ପାଖାପାଖି 7-8ଟି ରାଜ୍ୟ ଯେଉଁମାନେ ତାଙ୍କ ନିଜସ୍ୱ ପାଣ୍ଠିରୁ ବୋନସ ଦଉଛନ୍ତି। ଓଡ଼ିଶା ସରକାର ତ କହୁଛି ବିଜୁ ଜନତା ଦଳ ଚାଷୀର ବଲ, ତାହେଲେ ଓଡ଼ିଶା ସରକାର ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ 24/11/2015 ସୋହେଲା ସମାବେଶରେ କହିଥିଲେ ଯେ 100 ଟଙ୍କା ଚାଷୀଙ୍କୁ ଗୋଟେ କୁଇଣ୍ଟାଲ ଧାନରେ ବୋନସ ଦେବେ। କିଏ ମନା କଲା ଓଡ଼ିଶା ସରକାରକୁ? ଯଦି ପ୍ରକୃତରେ ଓଡ଼ିଶାର ଚାଷୀଙ୍କ ପ୍ରତି ଦରଦ ଅଛି।
କିନ୍ତୁ ଏପଟେ ଅରୁଣ ସାହୁ ଆପଣଙ୍କ କଥାକୁ କାଟୁଛନ୍ତି ଯେ ସ୍ୱାମୀନାଥନ କମିଟି ଯାହା ସୁପାରିଶ କରିଥିଲା ତାହା କେବେ ଲାଗୁ ହେବ?
ଦେଖନ୍ତୁ, ସ୍ୱାମୀନାଥନ କମିଶନ ତ କଂଗ୍ରେସ ଦଳ ସମୟରେ ଗଠନ ହେଇଥିଲା ଏବଂ କଂଗ୍ରେସ ସରକାର 2006ରୁ ରିପୋର୍ଟ ଦେଇଥିଲା।
ସେଠୁ ଆପଣ ଲାଗୁ କରିବେନି?
କଂଗ୍ରେସ ସରକାର ସମୟରେ ନା ପାର୍ଲାମେଣ୍ଟରେ ସେ ବିଷୟରେ ଆଲୋଚନା ହେଲା ନା ତର୍ଜମା ହେଲା। ଆପଣ ଜାଣିଥିବେ ସ୍ୱାମୀନାଥନ ନିଜେ ଯେ କମିଶନର ମୁଖ୍ୟ ଥିଲେ, ସେ ସ୍ୱୀକାର କରିଛନ୍ତି ଯଦି ସେ ଯୋଉ ଯୋଉ ପ୍ରସ୍ତାବ ଦେଇଥିଲେ, ଅଧିକାଂଶ ପ୍ରସ୍ତାବ ଯଦି କୋଉ ସରକାର ଅମଳରେ କାର୍ଯ୍ୟକାରୀ ହୋଇଛି, ସେ ହେଉଛି ନରେନ୍ଦ୍ର ମୋଦିଙ୍କର ସରକାର ସମୟରେ ଅଧିକାଂଶ ପ୍ରସ୍ତାବ କାର୍ଯ୍ୟକାରୀ ହୋଇସାରିଛି।
କିନ୍ତୁ ଏମଏସପି କୁ ନେଇକି ହିଁ ରାଜନୀତି ଅନେକ ଦିନରୁ ତେଜୁଛି ଶ୍ରୀଯୁକ୍ତ ପୁରୋହିତ।
ଏବଂ ଦେଖନ୍ତୁ, ଏମଏସପି ର ଅର୍ଥ ଆପଣ ଆୟ ଦ୍ୱିଗୁଣିତ କରିବାର ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ସରକାରର ଲକ୍ଷ୍ୟ ଅଛି। ମତେ ଆପଣ ଗୋଟେ କଥା କହନ୍ତୁ, କେନ୍ଦ୍ର ଖାଲି ଏମଏସପି ବୃଦ୍ଧି ହୋଇଗଲେ କୃଷକର ଆୟ ବଢିଯିବ କି? କେନ୍ଦ୍ର ସରକାର ଯୋଉ ଯୋଉ ଯୋଜନା କରୁଛି, କେନ୍ଦ୍ର ସରକାର ଆପଣଙ୍କର ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାରେ ଚାଷୀଙ୍କର ଆକାଉଣ୍ଟକୁ ପଇସା ଯାଉଛି, ଆୟ ବଢିବାରେ ସହାୟକ ହଉଛି ନା ନାହିଁ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ 6000 ଟଙ୍କା ଆକାଉଣ୍ଟକୁ ଯାଉଛି। 80 କୋଟି ଲୋକଙ୍କୁ ନଭେମ୍ବର ପର୍ଯ୍ୟନ୍ତ ଚାଉଳ ଖାଇବାର ମୁକ୍ତରେ ଚାଉଳ ଦିଆଯିବ, ଏଟା ଚାଷୀମାନେ ସାମିଲ ହେବେ ନା ନାହିଁ? ଏବଂ ଅନେକ ଯୋଜନା କେନ୍ଦ୍ର ସରକାର କରୁଛି।
ବର୍ଷ ବର୍ଷ ହେଲାଣି ଶ୍ରୀଯୁକ୍ତ ପୁରୋହିତ, ସେଇ ଚିତ୍ର, କାଦୁଅ ଫିଙ୍ଗା ରାଜନୀତି ଏବଂ କାହା ଆଖିରେ ପ୍ରକୃତରେ ଚାଷୀଙ୍କ ପାଇଁ ଲୁହ ତାହା ବୁଝିବା ତ ବେଶ କଷ୍ଟକର।
ଏବଂ ଡିପିଏପି
କିନ୍ତୁ କୋଉଠି ନା କୋଉଠି ବିଜେଡି ଆପଣଙ୍କୁ ଦୋଷ ଦଉଛି ଶ୍ରୀଯୁକ୍ତ ପୁରୋହିତ ଏବଂ ବିଜେପି ବିଜେଡିକୁ। ୟା ଭିତରେ ଚାଷୀ ପ୍ରକୃତରେ କ'ଣ ଲାଭ ପାଉଛି ତାହା ହିଁ ବଡ଼ ପ୍ରଶ୍ନ। ଏବଂ ଚାଷୀଙ୍କର ହିତରେ ଚାଷୀଙ୍କ ଆୟକୁ ଦୁଇଗୁଣ କରିବା ପାଇଁ ଚାଷୀଙ୍କ ଧାନ ବିକ୍ରି ହେବ ଏବଂ ଉଚିତ ଏମଏସପି ପାଇବେ, ଏତିକି ଆମେ ଆଶା ରଖୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ ଆମ ସହିତ ଆଲୋଚନା କରିବା।